Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପ୍ରଥମ ବଡ଼ ଖବରଟି ହେଉଛି, ପେଟ୍ରୋଲ ଦାମ 105 ଟଙ୍କା ଓ ଡିଜେଲ ଦାମ 95 ଟଙ୍କା ଟପିଲା। ତେଲ କମ୍ପାନୀଗୁଡ଼ିକ ଶନିବାର ପାଇଁ ପେଟ୍ରୋଲ ଏବଂ ଡିଜେଲ ଦାମରେ ପୁଣି 80 ପଇସାର ବୃଦ୍ଧି କରିଥିବା ସୂଚନା ମିଳିଛି। ଏହାର ପ୍ରଭାବରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦାମ 105 ଟଙ୍କା ଓ ଡିଜେଲ ଦାମ 95 ଟଙ୍କାରୁ ଅଧିକ ହୋଇଛି। ଗତ 5 ଦିନରେ ଚତୁର୍ଥ ଥର ଲାଗି ତେଲ ଦାମ ପୁଣି ବଢ଼ିଛି। ପ୍ରତିଥର 80 ପଇସା ଲେଖାଏଁ ଦର ବୃଦ୍ଧି କରାଯାଇଛି। ଚାରିଥରରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦାମ 3 ଟଙ୍କା 20 ପଇସା ବଢ଼ିଗଲାଣି। ପାଞ୍ଚଟି ରାଜ୍ୟର ସରକାର ଗଠନ ପ୍ରକ୍ରିୟା ଶେଷ ହେବା ପରେ ଚଳିତ ମାସ 22 ତାରିଖରୁ ତେଲ ଦର ବୃଦ୍ଧି ଆରମ୍ଭ ହୋଇଥିଲା। ନିର୍ବାଚନ ପାଇଁ ଏହାର ପୂର୍ବ 4 ମାସ ପେଟ୍ରୋଲ ଏବଂ ଡିଜେଲ ଦାମ ଆଦୌ ବଢ଼ିନଥିଲା। କେବଳ ତେଲ ନୁହେଁ, ଏଲ୍ପିଜି ମୂଲ୍ୟରେ ମଧ୍ୟ 50 ଟଙ୍କାର ବୃଦ୍ଧି ହୋଇଥିବାରୁ ଓଡ଼ିଶାର କେତେକ ଜିଲ୍ଲାରେ 14.2 କେଜି ସିଲିଣ୍ଡର ମୂଲ୍ୟ 1000 ଟଙ୍କାରୁ ଅଧିକ ହୋଇଯାଇଛି। ମହିଳା କ୍ରିକେଟ ପାଇଁ ଖୁସି ଖବର, 2023ରୁ ମହିଳା ଆଇପିଏଲ୍ ଯୋଜନା କରିଛି ବିସିସିଆଇ। ମହିଳା କ୍ରିକେଟ ପାଇଁ ଆସିଛି ଶୁଭ ଖବର। ପୁରୁଷ ଆଇପିଏଲ୍ ପରି ମହିଳା ଆଇପିଏଲ୍ ଆୟୋଜନ ନେଇ ବହୁଦିନ ଧରି ଦାବି ହୋଇ ଆସୁଥିଲେ ହେଁ ବିସିସିଆଇ ଏହି ଦିଗରେ କୌଣସି ସକାରାତ୍ମକ ପଦକ୍ଷେପ ନେଉନଥିଲା। ମାତ୍ର ମହିଳା କ୍ରିକେଟ ପ୍ରତି ଦିନକୁ ଦିନ ଅଧିକ ଚାହିଦା ହେଉଥିବା ଦୃଷ୍ଟିରୁ ଖୁବ୍ ଶୀଘ୍ର ମହିଳା ଆଇପିଏଲ୍ ଆୟୋଜନ କରାଯିବ ବୋଲି ବିଚାର ବିମର୍ଶ ଚାଲିଛି। ଆସନ୍ତା 2023ରୁ ମହିଳା ଆଇପିଏଲ୍ ଆୟୋଜନ କରିବାକୁ ଯୋଜନା କରିଛି ବିସିସିଆଇ। ଶୁକ୍ରବାର ଦିନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି ଯେ ମହିଳା ଆଇପିଏଲ୍ ଆୟୋଜନ କରାଯାଉନଥିବାରୁ ଏଥିପାଇଁ ବିଭିନ୍ନ ଦିଗରୁ ସମାଲୋଚନା ଶୁଣିବାକୁ ମିଳୁଛି। ତେବେ ଏଥିପାଇଁ ବିସିସିଆଇ ସାଧାରଣ ବୈଠକରେ ସ୍ୱୀକୃତି ମିଳିବା ଜରୁରୀ ଅଟେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନିଲ ଆମ୍ବାନୀ ରିଲାଏନ୍ସ ଇନଫ୍ରା ଏବଂ ରିଲାଏନ୍ସ ପାୱାର ନିର୍ଦ୍ଦେଶକ ପଦରୁ ଦେଲେ ଇସ୍ତଫା। ଅନିଲ ଧୀରୁଭାଇ ଆମ୍ବାନୀ ଗ୍ରୁପର ଅଧ୍ୟକ୍ଷ ଅନିଲ ଆମ୍ବାନୀ ଶୁକ୍ରବାର ରିଲାଏନ୍ସ ପାୱାର ଏବଂ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି। କୌଣସି ପଞ୍ଜୀକୃତ କମ୍ପାନୀ ସହିତ ଜଡ଼ିତ ହେବା ପାଇଁ ସେବି ପକ୍ଷରୁ ଅନିଲଙ୍କ ଉପରେ ରୋକ ଲଗାଯାଇଥିଲା। ଏହାପରେ ଅନିଲ ଦୁଇଟି କମ୍ପାନୀର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା କଥା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁଟକେସ୍ରୁ ମିଳିଲା ପ୍ରେମିକାଙ୍କର ମୃତଦେହ। ନୀଳ ରଙ୍ଗର ସୁଟକେସ୍ ଭିତରୁ ପ୍ରେମିକାର ଶବ। ହୋଟେଲ ଭିତରକୁ ଗଲେ ପ୍ରେମୀ ଯୁଗଳ, କିନ୍ତୁ ବାହାରିଲେ କେବଳ ପ୍ରେମିକ। ସାଥିରେ ନଥିଲେ ପ୍ରେମିକା। ହାତରେ ଥିଲା ଏକ ନୀଳ ରଙ୍ଗର ସୁଟକେସ୍। ଆଉ ଏକ ସୁଟକେସ୍ରେ ଯାହା ଥିଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ପରିନ କାଲିଆର ଅଞ୍ଚଳର ଏହି ଘଟଣା ଏବେ ସୋସିଆଲ ମିଡିଆରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଭିଡ଼ିଓରେ ଜଣେ ଯୁବକ ନିଜକୁ ଆୟନ ବୋଲି ପରିଚୟ ଦେଇଛନ୍ତି। ପାଖରେ ରହିଥିବା ନୀଳ ରଙ୍ଗର ସୁଟକେସ୍ ଖୋଲିବାରୁ ସେଥିରେ ଏକ ନାଲି ରଙ୍ଗ ଡ୍ରେସ୍ ପିନ୍ଧିଥିବା ଝିଅର ମୃତଦେହ ଦେଖିବାକୁ ମିଳିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଅଜିତ ଡୋଭାଲଙ୍କର ସ୍ପଷ୍ଟୋକ୍ତି, ସ୍ୱାଭାବିକ ସମ୍ପର୍କ ପାଇଁ ପ୍ରଥମେ ଲଦାଖରୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହେଉ ସେନା। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଗତକାଲି ଭାରତ ଗସ୍ତରେ ଆସିଥିବା ବେଳେ ଆଜି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ଭେଟିଛନ୍ତି। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ପ୍ରଥମେ ଭାରତର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ଭେଟି ଘଣ୍ଟାରୁ ଅଧିକ ସମୟ ଆଲୋଚନା କରିଛନ୍ତି। ଆଲୋଚନା ମଧ୍ୟରେ ମୁଖ୍ୟ ପ୍ରସଙ୍ଗ ରହିଥିଲା ଦୁଇ ଦେଶର ସୀମା ବିବାଦ। ଭାରତରେ ସମ୍ବେଦନଶୀଳ ଇଲାକା ରହିଥିବା ଭାରତ ମଧ୍ୟରେ ଥିବା ସୀମାରୁ ଚୀନ ନିଜର ସେନାକୁ ଯଥାଶୀଘ୍ର ପ୍ରତ୍ୟାହାର କରିନେଉ। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ସ୍ୱାଭାବିକ ସ୍ତରକୁ ଆସିପାରିବ। ଦୁଇ ଦେଶ ମଧ୍ୟରେ କୌଣସି ବି ଆଲୋଚନା ଆରମ୍ଭ କରିବାକୁ ହେଲେ ପ୍ରଥମେ ବିଶ୍ୱାସ ସୃଷ୍ଟି କରିବା ଆବଶ୍ୟକ ବୋଲି ଅଜିତ ଡୋଭାଲ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ପୌର ନିର୍ବାଚନ, ସୁରୁଖୁରୁରେ ଭୋଟ ଗଣତି ନେଇ ବ୍ୟବସ୍ଥା। ଆଜି ପୌର ନିର୍ବାଚନ ଫଳାଫଳ। ଶନିବାର ସକାଳ 8ଟାରୁ, ମାନେ ଆଜି ସକାଳ 8ଟାରୁ ଏଥି ନିମନ୍ତେ ଭୋଟ ଗଣତି ଆରମ୍ଭ ହୋଇଯାଇଛି। କେମିତି ସୁରୁଖୁରୁରେ ଗଣତି ହେବ, ସେ ନେଇ ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ। କେମିତି ହେବ ଗଣତି, ସେ ନେଇ ମଧ୍ୟ ପୁରା ତଥ୍ୟ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କର ସଚିବ। ତେବେ ରାଜ୍ୟରେ ଆଜି 47ଟି ପୌର ପରିଷଦ ଏବଂ 59ଟି ଏନ୍ଏସି ଏବଂ ତିନୋଟି ମହାନଗର ନିଗମର ମୋଟ 1825ଟି ୱାର୍ଡର 4360ଟି ବୁଥରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ପ୍ରାୟ 6000 ଉର୍ଦ୍ଧ୍ୱ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଇଛି। ଅପରପକ୍ଷରେ 73 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଆଇପିଏଲ୍ ମହାସମର ଆରମ୍ଭ ହେଉଛି। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ଏବଂ କୋଲକାତା। କିଏ ଜିତିବ ଆଜିର ମ୍ୟାଚ୍? ପଡ଼ିଆ ପ୍ରସ୍ତୁତ, ଟିମ୍ ବି ପ୍ରସ୍ତୁତ। ଆଜିଠାରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାସମର। ଛକା ଚୌକା ସାଙ୍ଗକୁ ଦେଖିବାକୁ ମିଳିବ କ୍ରିକେଟରେ ଭରପୁର ଏଣ୍ଟରଟେନମେଣ୍ଟ। ଆଇପିଏଲ୍ 2022ର ପ୍ରଥମ ମ୍ୟାଚ୍ ଆଜି ହେବାକୁ ଯାଉଛି। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ। ପୁରା ନବକଳେବର ସହିତ ଏଥର ମଇଦାନକୁ ଓହ୍ଲାଇବ ଦୁଇ ଦଳ। ତେବେ ପ୍ରଥମ ମ୍ୟାଚ୍ରେ କିଏ ମାରିବ ବାଜି, ତାହା ଦେଖିବାକୁ ବାକି ରହିଲା। 2022 ଆଇପିଏଲ୍ ପାଇଁ ଏଥର ସମସ୍ତ ଟିମ୍ର ନବକଳେବର ହୋଇଛି। ଚାରୋଟି ଲେଖାଏଁ ଖେଳାଳିଙ୍କୁ ରିଟେନ୍ ରଖି ଅନ୍ୟ ସମସ୍ତ ଖେଳାଳିଙ୍କୁ କିଣିଛନ୍ତି ଦଳ। ତେବେ ଯଦି ଆମେ ଚେନ୍ନାଇ କୋଲକାତା କଥା ଦେଖିବା, ତେବେ ଦୁଇ ଦଳ ମଧ୍ୟରେ ଏଥର ବେଶ ଶକ୍ତିଶାଳୀ ରହିଛନ୍ତି। ଉଭୟ ଦଳର ଅଧିନାୟକ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି। ଶ୍ରେୟସ ଆୟର କୋଲକାତାର ମଙ୍ଗ ଧରିଥିବା ବେଳେ ରବୀନ୍ଦ୍ର ଜାଡେଜା ଚେନ୍ନାଇର ମଙ୍ଗ ଧରିଛନ୍ତି। କୋଲକାତାରେ ଭେଙ୍କଟେଶ ଆୟାର, ଆନ୍ଦ୍ରେ ରସେଲ, ନୀତିଶ ରଣା, ସୁନୀଲ ନାରାୟଣ ଏବଂ ଶ୍ରେୟସ ଆୟର ଭଳି ଖେଳାଳି ରହିଛନ୍ତି। ସେହିପରି ଚେନ୍ନାଇରେ ଋତୁରାଜ ଗାଇକୱାଡ଼, ମୋଇନ ଅଲି, ଧୋନି, ଜାଡେଜା ଏବଂ ବ୍ରାଭୋ ଭଳି ଖେଳାଳି ରହିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ପୁଣି ୟୁପିରେ ଆରମ୍ଭ ହେଲା ଯୋଗୀରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଯୋଗୀ ଆଦିତ୍ୟନାଥ। ପୁଣି ୟୁପିରେ ଆରମ୍ଭ ହେଲା ଯୋଗୀରାଜ। ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମେତ ପ୍ରାୟ 50,000ରୁ ଅଧିକ ଅତିଥିଙ୍କର ଉପସ୍ଥିତିରେ ରାଜ୍ୟପାଳ ଆନନ୍ଦୀବେନ ପଟେଲ ଯୋଗୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଯୋଗୀଙ୍କର ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ବ୍ରିଜେଶ ପାଠକ ଶପଥ ଗ୍ରହଣ କରିଛନ୍ତି। ଏହା ସହିତ ଯୋଗୀ କ୍ରମାଗତ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହୋଇ ଇତିହାସ ରଚିଛନ୍ତି। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଇକାନା ଷ୍ଟାଡିୟମରେ ଏହି ଭବ୍ୟ ଶପଥ ସମାରୋହ ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ସମେତ କ୍ୟାବିନେଟରେ 53 ଜଣଙ୍କୁ ସାମିଲ କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଟଳିଲା ବଡ଼ ବିପଦ। ଜୀବନକୁ ବାଜି ଲଗାଇ କନେଷ୍ଟବଳ ବଞ୍ଚାଇ ଦେଲେ ଯୁବକଙ୍କର ଜୀବନ। ଅନେକ ସମୟରେ ମଣିଷ ପାରିବାରିକ ସମସ୍ୟା ହେଉ ବା ଅନ୍ୟ କୌଣସି କାରଣ ପାଇଁ ଜୀବନରେ ହାର ମାନିଯାଏ। ତେବେ ଆଗକୁ ତାର ସମାଧାନ ବାଟ କାଢ଼ିବା ବଦଳରେ ଜୀବନ ହାରି ଦେବାକୁ ସ୍ଥିର କରିଦେଇଥାଏ। କିନ୍ତୁ ସେ ପର୍ଯ୍ୟନ୍ତ ସେ ବିଧାତା ସ୍ଥିର କରିନାହିଁ, ଯେପର୍ଯ୍ୟନ୍ତ ଆମେ କିଛି ବି କରିପାରିନଥାଉ। ନିକଟରେ ଜଣେ ଯୁବକ ଟ୍ରେନ୍ ସାମ୍ନାକୁ ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ଉକ୍ତ ଯୁବକଙ୍କର ବୟସ 18 ବର୍ଷ ପାଖାପାଖି ହେବ ବୋଲି ଜଣାପଡ଼ିଛି। ତେବେ ଆରପିଏଫ୍ କନେଷ୍ଟବଳ ହେତୁ ଉକ୍ତ ଯୁବକଙ୍କର ଜୀବନ ବଞ୍ଚିଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଛାତ୍ରଛାତ୍ରୀମାନଙ୍କର ପାଇଁ ଆସିଲା ଜରୁରୀ ସୂଚନା। ବଢ଼ିଲା ଯୁକ୍ତ 2 ଫର୍ମ ପୂରଣ ଅବଧି। ଗୁରୁବାର ଯୁକ୍ତ 2 ପରୀକ୍ଷା ପାଇଁ ସୂଚୀ ପ୍ରକାଶ ପାଇଥିବା ବେଳେ ଫର୍ମ ପୂରଣ ଅବଧିକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପୁଣି ବୃଦ୍ଧି କରିଛି। ଚଳିତ ଥର ଛାତ୍ରଛାତ୍ରୀମାନଙ୍କୁ ଶେଷ ସୁଯୋଗ ଦିଆଯାଇଥିବା ବେଳେ ଛାତ୍ରଛାତ୍ରୀ 450 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ଛାତ୍ରଛାତ୍ରୀ ମାର୍ଚ୍ଚ 28 ଓ 29 ତାରିଖ ମଧ୍ୟରେ ଫର୍ମ ପୂରଣ କରିବାକୁ ରହିଥିବା ବେଳେ 28ରୁ 30 ତାରିଖ ମଧ୍ୟରେ ଫି ଦାଖଲ କରିବାକୁ ହେବ। ତେବେ ମାର୍ଚ୍ଚ 31 ତାରିଖ ସୁଦ୍ଧା ସେମାନଙ୍କର ଫର୍ମ ପରିଷଦର ମୁଖ୍ୟାଳୟରେ ଦାଖଲ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦର୍ଶାଇଛି। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ବର୍ଗର ଛାତ୍ରଛାତ୍ରୀ ଏହି ସମୟ ମଧ୍ୟରେ ଫର୍ମ ପୂରଣ କରିପାରିବେ। ତେବେ ଏଇଠାରେ ସୂଚନାଯୋଗ୍ୟ, ବିଗତ ବର୍ଷ ପ୍ରାୟ 3,46,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ବେଳେ ଏ ବର୍ଷ ପାଖାପାଖି 26,000 କମ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଧ୍ୟାନ ଦିଅନ୍ତୁ ଜନତା, ଶନିବାରଠାରୁ ଲଗାତାର 4 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଯଦି ବ୍ୟାଙ୍କରେ ଆପଣଙ୍କର କୌଣସି ଜରୁରୀ କାମ ରହିଛି, ତେବେ ଖୁବ୍ ଶୀଘ୍ର ସାରିଦିଅନ୍ତୁ, କାରଣ ଆଜିଠାରୁ 4 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଶନିବାର, ରବିବାର ସାପ୍ତାହିକ ଛୁଟି ହେତୁ ବ୍ୟାଙ୍କ କୌଣସି କାମ ହେବ ନାହିଁ। ଏହା ସହିତ ସୋମବାର, ମଙ୍ଗଳବାର ଦିନ ବ୍ୟାଙ୍କ ୟୁନିୟନର ଧର୍ମଘଟ ଯୋଗୁଁ କାମ ପ୍ରଭାବିତ ହେବ। ଦେଶର ସର୍ବବୃହତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି, ବ୍ୟାଙ୍କ ୟୁନିୟନର ଧର୍ମଘଟ ଯୋଗୁଁ ମାର୍ଚ୍ଚ 28 ଓ 29 ତାରିଖରେ ବ୍ୟାଙ୍କ କାର୍ଯ୍ୟ ପ୍ରଭାବିତ ହେବ। ଘରୋଇକରଣ ବିରୋଧରେ ଏହି ଧର୍ମଘଟ କରାଯାଉଛି ବୋଲି ଜଣାପଡ଼ିଛି। ଏସ୍ବିଆଇ ଦ୍ୱାରା ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ଗ୍ରାହକମାନେ କୌଣସି ପ୍ରକାର ସମ୍ମୁଖୀନ ହେବେ ନାହିଁ ବୋଲି ଆମେ ଚେଷ୍ଟା କରିବୁ। ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘ ଭଳି ସଂଗଠନ ଦ୍ୱାରା ଏହି 2 ଦିନିଆ ଧର୍ମଘଟ ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପାଣିପାଗ ବିଭାଗର ବଡ଼ ସୂଚନା। ରାଜ୍ୟରେ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ସିଝାଇବ ପ୍ରଚଣ୍ଡ ଖରା। ସ୍ୱାଭାବିକଠାରୁ 3 ଡିଗ୍ରୀ ବଢ଼ିବ ତାତି। ସିଝିବେ ଆଭ୍ୟନ୍ତରୀଣ ଓଡ଼ିଶାର ଓଡ଼ିଶାବାସୀ। ସ୍ୱାଭାବିକଠାରୁ ବଢ଼ିବ 2ରୁ 3 ଡିଗ୍ରୀ ସେଲସିୟସ୍ ତାତି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ଗତକାଲି 41.4 ଡିଗ୍ରୀ ସେଲସିୟସ୍ ସହିତ ଟିଟିଲାଗଡ଼ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିବା ବେଳେ 12ଟି ସହର ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀର ସର୍ବୋଚ୍ଚ 41.3 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ସମ୍ବଲପୁର ଓ ବୌଦ୍ଧରେ 40, ଝାରସୁଗୁଡ଼ାରେ 39, ଭବାନୀପାଟଣାରେ 39 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଖବରଟି ହେଉଛି, ଯୁଦ୍ଧ ବନ୍ଦ କରିବେ ପୁଟିନ, ସୈନ୍ୟଙ୍କୁ ପଠାଇଲେ ସିକ୍ରେଟ ମେସେଜ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ତେବେ ଏମିତିରେ ୟୁକ୍ରେନକୁ ଯୁଦ୍ଧରେ ଅନେକ କ୍ଷତି ସହିବାକୁ ମଧ୍ୟ ପଡ଼ିଛି। ରୁଷର ସୈନିକଙ୍କର ମଧ୍ୟରେ ଅନେକ କ୍ଷତି ହୋଇଛି। ତେବେ ଏହାରି ମଧ୍ୟରେ ରୁଷ ସେନା ଅନେକ ଥର ୟୁକ୍ରେନ ରାଜଧାନୀ କିଭ୍କୁ କବ୍ଜା କରିବାକୁ ଚେଷ୍ଟା କରିଛି, କିନ୍ତୁ ୟୁକ୍ରେନ ସୈନିକମାନେ କଡ଼ା ଜବାବ ଦେବା ସହିତ ରୁଷକୁ ଆଗକୁ ବଢ଼ିବାକୁ ରୋକିଛନ୍ତି। ଏହାରି ମଧ୍ୟରେ ରୁଷ ନିଜର ସୈନିକଙ୍କୁ କହିଛି ଯେ ୟୁକ୍ରେନ ଉପରେ ବିଜୟ ପାଇଁ ମେ 9 ତାରିଖ ଧାର୍ଯ୍ୟ କରାଯାଇଛି। ଡେଲି ଷ୍ଟାରରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ୟୁକ୍ରେନର ସଶସ୍ତ୍ର ବଳର ଜେନେରାଲ ଷ୍ଟାଫର ଜଣେ ସଦସ୍ୟ ଏହା ଦାବି କରିଛନ୍ତି ଯେ ରୁଷ ସଂଘର ସଶସ୍ତ୍ର ବଳର ସୈନିକଙ୍କର ମଧ୍ୟରେ ଏହା ଚର୍ଚ୍ଚା ହେଉଛି ଯେ ଯୁଦ୍ଧ ମେ 9 ତାରିଖ ସୁଦ୍ଧା ଶେଷ ହେବ। ଯୁଦ୍ଧରେ ରୁଷର ଅନେକ କ୍ଷତି ହେବା ପରେ ବି ରୁଷ ସଂଘର ସୈନ୍ୟ ଏବଂ ରାଜନୈତିକ ଅଧିକାରୀ ଏବେ ବି ୟୁକ୍ରେନ ବିରୋଧରେ ଯୁଦ୍ଧ ଜାରି ରଖିବା ନେଇ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 29 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ, ବିଭିନ୍ନ କାର୍ଯ୍ୟର ଅଗ୍ରଗତିର କରିବେ ସମୀକ୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 29 ତାରିଖରେ ନୂଆଦିଲ୍ଲୀ ଗସ୍ତରେ ଯିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ 3 ଦିନିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହି ଗସ୍ତ ସମୟରେ ଓଡ଼ିଶା ଭବନରେ କେନ୍ଦ୍ର ସରକାରରେ ପଡ଼ି ରହିଥିବା ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିବେ। ସେହିପରି ଜୁଲାଇରେ ରାଷ୍ଟ୍ରପତି ନିର୍ବାଚନ ଓ ଅଗଷ୍ଟରେ ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବିଜେପିର ଶୀର୍ଷ ନେତାଙ୍କ ସହିତ ଅଣ ଆନୁଷ୍ଠାନିକ ବିଚାରବିମର୍ଶ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।